ତ ଭାଇମାନେ, ଅଲରେଡ଼ି ମୁଁ ପାହାଡ଼ର ବହୁତ ଉପରେ ଅଛି, ଦେଖିପାରୁଥିବ ପାହାଡ଼ର ବହୁତ ଉପରେ। ଆଉ ମୁଁ ଯେଉଁ ରାସ୍ତା ଆସିଲି, ଏଇ ରାସ୍ତା ପୁରା ବହୁତ ପଛକୁ ଯାଇଛି। ସମସ୍ତେ ରେଡି ତ? ଦେଖ, ବର୍ତ୍ତମାନ ଭାଇ ମୁଁ କେଦାରନାଥରେ ଅଛି ଆଉ ଏ ପାହାଡ଼ ଉପରେ ଅଛି ଭାଇ, ଝରଣାର ଭ୍ୟୁ ଦେଖୁଛି। ଏ ଝରଣା ଦେଖିପାରୁଥିବ। ଆଉ କେଦାରନାଥ ମନ୍ଦିର ଭାଇ ହେଲା ସେଠି, ବାବାଙ୍କ ମନ୍ଦିର ହେଲା ସେଠି। ତ ଆମେ ଯେଉଁ ଟୋକନ କାଟିଛୁ ତାର ଟାଇମ୍ ହେଉଛି 4ଟାରୁ 5ଟା। ତ ତା ଭିତରେ ଆମେ ଭାବିଲୁ ତ ମୁଁ ଏନ୍ଜୟ କରିଦିଏ। ଭାଇ, ବିଶ୍ୱାସ କରିବନି, ମୁଁ ପୂର୍ବ ଥରକ ଆସିଥିଲି, ଏଥରକ ବି ଆସିଲି। ମୋ ଜୀବନରେ ପ୍ରଥମ ଥର ଏନ୍ଜୟ କଣ ମୁଁ ଆଜି ଜାଣିଲି।
-20 ଡିଗ୍ରୀ।
ଓହୋ, ଭୟଙ୍କର ଶୀତ ଏ।
-20 ଡିଗ୍ରୀ।
କଣ
ଆଉ ଟିକେ ଭିତରକୁ ଯା।
4ଟାରୁ 5ଟା ସ୍ଲଟ୍ ଥିଲା, ବର୍ତ୍ତମାନ 4ଟା 10 ହେଇଗଲାଣି। ଆଉ ପବ୍ଲିକ କେତେ ଭାଇ, ମାନେ ଏତିକ ପବ୍ଲିକ ଅଛନ୍ତି, ପୁରା 4ଟା 10 ହେଲାଣି, କିନ୍ତୁ ଆମେ ଛିଡ଼ା ହେଇଛୁ 3ଟାରୁ, ଏ ଯାଏ ମାନେ ଭିତରକୁ ଯାଇନୁ। ଦେଖିବା ତ କେତେ ପବ୍ଲିକ। ହଁ, ଇଏ ବି ଭାଇ ଅଛି। ସମସ୍ତଙ୍କ 4ଟାରୁ 5ଟା ସ୍ଲଟ୍। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କେଦାରନାଥର ଆଉ ଗୋଟେ ଏପିସୋଡ଼କୁ। ତ ବର୍ତ୍ତମାନ ଯେମିତି ଜାଣିଛନ୍ତି, ଆମେ କାଲି ଥିଲୁ ହରିଦ୍ୱାରରେ। ତ ହରିଦ୍ୱାରରୁ ଅଲରେଡ଼ି ରାତାରାତି ଆମେ ପଳେଇ ଆସିଥିଲୁ। ରାତି 12ଟାରେ ଆମେ ଗୋଟେ ବସ୍ ମାନେ ଧରିଥିଲୁ, ବୋଲେରୋ ଧରିଥିଲୁ। ତ ସିଏ ଆଣିକି 8ଟାରେ ଆମକୁ କେଦାରନାଥରେ ଆମର ଯେଉଁ ସୋନପ୍ରୟାଗ ଅଛି, ତ ସେଇଠି ପହଞ୍ଚେଇ ଦେଇଥିଲା। ତ ସୋନପ୍ରୟାଗରୁ ଆମେ ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 10ଟା 15। ଆମେ ବର୍ତ୍ତମାନ ଅଛି ଗୌରୀକୁଣ୍ଡ କତିରେ। ଦେଖିବା ତ, ଟ୍ୟାକ୍ସି ପାଇଁ ଅଲରେଡ଼ି ଆମେ ୱେଟ୍ କରିଛୁ ଗୌରୀକୁଣ୍ଡରେ। ତ ଏଇଠୁ ଆମେ ଟ୍ୟାକ୍ସି ଧରିବୁ, ଟ୍ୟାକ୍ସି ଧରିକି ଏଇଠୁ 5 କିଲୋମିଟର ଅଛି ଯେଉଁ ପହଞ୍ଚିବୁ ଗୌରୀକୁଣ୍ଡରେ। ଗୌରୀକୁଣ୍ଡରେ ତାପରେ ଟ୍ରାକିଂ ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଦେଖିବା ତ ଟ୍ୟାକ୍ସି ଆସିକି ଲାଗୁଛି ଆଉ ଲୋକ ଅଲରେଡ଼ି ଏମିତି ବସୁଛନ୍ତି ସବୁ। ଭାଇ, ଅଲରେଡ଼ି ଟ୍ୟାକ୍ସି ମାନେ ଓହ୍ଲେଇବାକୁ ଟାଇମ୍ ନାହିଁ, ମାନେ ଲୋକ ଆଦରେ ଅଟୋମେଟିକ୍ ଓହ୍ଲାଉଛନ୍ତି ତ ଲୋକ ଚଢ଼ି ଯାଉଛନ୍ତି। ମାନେ ଆମକୁ ଟ୍ୟାକ୍ସି ମିଳିବା ମାନେ କଷ୍ଟ ହେଇଗଲାଣି, ଦେଖିପାରୁଥିବ। ମାନେ ଆଗରୁ ଲୋକ ୱେଟ୍ କରିକି ଗାଡ଼ି ଆସି ଲାଗୁଛି ତ ଚଢ଼ି ଯାଉଛନ୍ତି ଫଟାଫଟ ଭାବେ। ତ ଆମେ କ'ଣ କରିବା, ଚଢ଼ିବା ଚାଲ। କେତେ ଟଙ୍କା ନେଲା ଏଇଟା? 5 3 15, 150 ଟଙ୍କା। ତ ଫାଇନାଲି ଭାଇ ଆମେ ଗୌରୀକୁଣ୍ଡରେ ପହଞ୍ଚିଗଲୁ। ତ ଗୌରୀକୁଣ୍ଡ ସେ ଉପରେ, ଆଉ ଏଇଠି ଆମେ ଖାଇବା ପାଇଁ କିଛି ବ୍ୟବସ୍ଥା କରୁଛୁ। ଦେଖିବା ଏଠି କ'ଣ ଖାଇବାକୁ ମିଳୁଛି। ତ ଏଇଠି କ'ଣ ଟିକେ ଖାଇଦେବା। ତ ଖାଇଦେଇକି ଆମର ଅଲରେଡ଼ି ଟ୍ରାକ୍ ଚଢ଼ିବା ଆରମ୍ଭ ହେବ। ଦେଖିବା ତ ଯେଉଁ ରାସ୍ତା ଦେଖାଯାଉଛି, ଏଇପଟେ ଦେଇକି ଆମେ ଚଢ଼ିବା ଆରମ୍ଭ କରିବୁ। ତ ବର୍ତ୍ତମାନ ଚାଲ, ଏଠି କ'ଣ ଦୁଇଟା ଖାଇବା, ଯିବା ଖାଇବା ପାଇଁ। ଚାଲ, ଭଲସେ ବୁଝିବା ଯେ ଖାଇବା। ଦେଖିବା, ଆମେ ଷ୍ଟାର୍ଟିଂ ଯେଉଁ ଗୌରୀକୁଣ୍ଡ କତିରେ ଭାଇ ଖାଇବା ଗଲେଣି, ଆମେ ପ୍ଲେଟ୍ ନେଇ ଆସିଛୁ। ଭାଇ, ଆ ଦେହରେ 2ଟା ରୁଟି ମାନେ ଦେଉଛି, ଆମର ଦେଉଛି 2ଟା ଭାତ ଦେଉଛି, ଡାଲି ଟିକେ, ଇଏ ଟିକେ, ଚଟଣି ଟିକେ। ଭାଇ, ପ୍ଲେଟ୍ ଗୋଟେ ଥାଳି ହେଉଛି 250 ଟଙ୍କା। ଭାଇ, ଦେଖିପାରୁଥିବ, 250, 250, 500। ଏଇ ଏକ ଫାଳେ ଗଳେଇ ପକେଇଲାଣି କ'ଣ ବି। ଭାଇ, ଦେଖିବା ତ କିଛି ବାଟ ଆସିଲା ପରେ ଏଇଠୁ ଘୋଡ଼ା ଭାଇ ଏଇଠି ମିଳୁଛି। ତ ଯିଏ ଘୋଡ଼ା ଫୋଡ଼ା ନେବା କଥା ଅଲରେଡ଼ି ସେ ଏଇଠୁ ବୁକିଂ କରିପାରିବ। ତ ଘୋଡ଼ାର ପ୍ରାଇସ୍ ତ ଯେମିତିକି ଆମେ ଆରଥର କହିଥିଲେ, ତ ଘୋଡ଼ା ଫୋଡ଼ା ଏଇଠି ବୁକିଂ ହେଇପାରିବ। ଆଉ ମୋ ସାଙ୍ଗମାନେ ଭାଇ ତ ଚାଲିଛନ୍ତି। ଇଏ ବାପା, ଘୋଡ଼ା ଫୋଡ଼ା ନେବା କି?
ହଁ।
ଘୋଡ଼ା।
ଭାଇ, ଦରକାର ନାହିଁ।
ଚାଲିକି ଯିବା। ହର ହର ମହାଦେବ। ତ ଭାଇ ମାନେ ଦେଖିପାରୁଥିବେ, ଏମାନେ ତାଙ୍କ ଚାଲିଛନ୍ତି ସବାରିରେ। ତ କିଏ କୁଆଡ଼େ ଯେଉଁ ଚାରି ଚକିଆ ଚାରି ଜଣ କାନ୍ଧରେ ବସେଇକି ଆଣୁଛନ୍ତି, ସେ ଟାଇପ୍ରେ ବି ଆସୁଛନ୍ତି। ଆଉ ଏଠି ଘୋଡ଼ା ବି ନେଉଛନ୍ତି ଲୋକମାନେ। ତ ଆମେ ଚାଲିକି ଯାଉଛୁ। ତ ଦେଖାଯାଉ କେତେ ବାଟ କ'ଣ ଚାଲିକି ଯାଉଛୁ। ଭାଇ, ଅଲରେଡ଼ି ଗୌରୀକୁଣ୍ଡର ଗେଟ୍ ଖତମ ହେଲା, ଏଇଠୁ ଆମର ଅସଲି ଟ୍ରାକ୍ ଆରମ୍ଭ ହେଲା। ତ କେଦାରନାଥ ପାଇଁ ଅସଲି ଟ୍ରାକ୍ ଆରମ୍ଭ ହେଲା। ତ ଚାଲ, ତ ଯିଏ ଯେଉଁଠି ନେବା କଥା ନେଇଗଲେ। ଆଉ ଏଠି ଏଇ ପାଖରେ କିଛି ଭ୍ୟୁଜ୍ ଅଛି ଭାଇ, ପୋଲିସ କର୍ମଚାରୀ ବି ମାନେ ବି ଅଛନ୍ତି, ଜଗାଜଗି କରୁଛନ୍ତି। ଆଉ CCTV ଅଣ୍ଡରରେ ବି ଆମେ ମାନେ ଯାଉଛୁ, CCTV ଲାଗିଛି। ତ ଚାଲ।
क्या
में अगर फर्क नहीं समझ पाए तो बेकार है।
हाँ।
नहीं, जानवर जानवर है।
जानवर को तो एक आदमी चलाता है ना।
आदमी ही नहीं समझ रहा ना फिर। वो आदमी नहीं समझता, जानवर कैसे समझेगा?
आप समझाएंगे ना, आपका समझ थोड़ा अलग है।
हमें समझा रहे हैं हम तो बाबू, इस दुनिया को समझाते 36 साल हो गए। हाँ, फिर तब ये दुनिया नहीं समझ रही तो क्या करें, बताइए आप? गलत बता रहे हैं?
हाँ।
फिर ऐसा नहीं है कि हम नहीं कर रहे, इसलिए तो खड़े हैं यहाँ पर रोड पर। क्यों?
आप भी आ रहे हो सर?
कोई बात नहीं, बात है, आते रहते हैं।
ठीक है, thank you sir, bye bye.
Bye bye, okay, ठीक है, सुबह।
ଆସ ଆସ ଆସ। ଭାଇ, ଦେଖିବା ତ ଇଏ ଗୋଟିଏ ଟ୍ରାକ୍ ଆଉ ଏ ଗୋଟିଏ ଘୋଡ଼ା, ମାନେ ଘୋଡ଼ା ନେଇକି ଆସୁଛନ୍ତି। ଦେଖିବା କେମିତି ପୁରା ବନ୍ଦ କରିଦେଉଛନ୍ତି, ରାସ୍ତାଘାଟ ପୁରା ବନ୍ଦ କରିଦେଉଛନ୍ତି। ମାନେ ଗୋଟେ ସାଧାରଣ ମଣିଷକୁ ଚାଲିବା ପାଇଁ କେତେ ଅସୁବିଧା ହେଉଛି। ମାନେ ଭାଇ, ଗୋଟେ କଥା କହିବି ଭାଇ, ତୁମେ ମାନେ ଯାହାର ପାଦରେ ଦମ୍ ନାହିଁ ବା ଆସିବା ପାଇଁ, ତ ମୁଁ ତାଙ୍କୁ କହିବି ଭାଇ, ଘୋଡ଼ା ତମେ ଘୋଡ଼ାରେ ଆସିବାକୁ ଚେଷ୍ଟା କରନି, ଦମ୍ ନାହିଁ ତ ଆସନି। ଦେଖିପାର ପୁରା ରାସ୍ତା ପୁରା ଖାଲି ଘୋଡ଼ାରେ ଘୋଡ଼ାରେ ଜାମ୍, ମାନେ କେତେ କଷ୍ଟ ହେବ ଦେଖିପାରୁଥିବ ଭାଇ।
ପୁରା ଖାଲି ଘୋଡ଼ା ଘୋଡ଼ା, ମାନେ ମଣିଷକୁ ଚାଲିବାକୁ ବି ମାନେ ରାସ୍ତା ନାହିଁ, ଏଭଳିଆ ପରିସ୍ଥିତି।
ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଗଲୁ, ଆହୁରି ଅଧା ରାସ୍ତା ବାକି ଅଛି। ଯେଉଁ ବର୍ଷା -3 ଡିଗ୍ରୀରେ ହେଉଛି, ଯେଉଁ ଶୀତ, ହାତ କାମ୍ପେଇ ଯାଉଛି।
-3
ଏ ଦେଖନ୍ତୁ ସବୁ, ଏଇ 80 ଟଙ୍କିଆ ରେନିକୋଟ୍ ପିନ୍ଧିଛି ହେଲା। ଏ ଦେଖା ସବୁ ଭ୍ୟୁ ଦେଖା, କି ବର୍ଷା ହେଉଛି, କ'ଣ ପରିସ୍ଥିତି, ଭାରି ଥଣ୍ଡା, ଭାରି ଖରାପ ପରିସ୍ଥିତି।
ଏଇ ଯୋଉ ଝରଣା।
ଝରଣା ତ ହେଇ ଦେଖୁଛ ତମେ।
ବରଫ ସିଏ।
ଆଉ ମହାଦେବ କ'ଣ ଆଉ କୌଣସି ଜାଗା ମିଳିଲାନି, ଆସିକି ଏତେ ଉପରେ ବସିଲେ? ହାଁ, ଚାଲ।
ଭାଇମାନେ, ବର୍ତ୍ତମାନ କେଦାରନାଥରେ ଭୟଙ୍କର ବର୍ଷା ହେଇଛି। ବର୍ତ୍ତମାନ ଟେମ୍ପରେଚର ହେଉଛି 3 ଡିଗ୍ରୀ ଟେମ୍ପରେଚର ଅଛି। ଆଉ ଶୀତ ଭାଇ, ଭୟଙ୍କର ଶୀତ, ଆଉଟ୍ ଅଫ୍ କଣ୍ଟ୍ରୋଲ। ଆମେ ତା ଭିତରେ ଜ୍ୟାକେଟ୍ ପିନ୍ଧୁଛୁ, ତାପରେ ଏଟା ପିନ୍ଧୁଛୁ, ତାପରେ ଟୋପି ପିନ୍ଧୁଛୁ। ଆଉ ବର୍ତ୍ତମାନ ଫିଲାଲ ଟିକେ ବର୍ଷା ଛାଡ଼ିଛି। ଆଉ ଲୋକମାନେ ସବୁ ଅଲରେଡ଼ି ରେନିକୋଟ୍ ପିନ୍ଧୁଛନ୍ତି, ମୋ ସାଙ୍ଗମାନେ ଅଲରେଡ଼ି ରେନିକୋଟ୍ ପିନ୍ଧି ଦେଇଛନ୍ତି। ଆଉ ଏଇଠି ମଝିରେ ମଝିରେ ଏଇଠି ଗୋଟେ ଗୋଟେ ଛପର ରହୁଛି, ଯେଉଁଥିରେ କି ବର୍ଷା ହେଲେ ଯେଉଁମାନେ ରେଷ୍ଟ ନେବା କଥା ନେଉଛନ୍ତି। ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ। ଆଉ ବାଥରୁମ୍ ଫାଥରୁମ୍ ତ ଏଠି ପର୍ ହାଫ୍ କିଲୋମିଟର ଆପଣମାନଙ୍କୁ ମିଳିଯିବ ବାଥରୁମ୍ ଦେଖିବା ପାଇଁ। ଆଉ ଝରଣା ଫରଣା ଏଗୁଡ଼ା ତ ଅଲରେଡ଼ି ଅଟୋମେଟିକ୍ ଆପଣମାନଙ୍କୁ ମିଳିଯିବ। ତ ବର୍ତ୍ତମାନ ଆମେ ଚାଲ ଏଇଠୁ ଆମେ ଏପଟ ବର୍ତ୍ତମାନ ଏପଟ ପାହାଡ଼ରୁ ସେପଟ ପାହାଡ଼ ଏକ୍ସଚେଞ୍ଜ କରିବୁ। ସେଇଠି ଗୋଟେ ମଝିରେ ଗୋଟେ ବ୍ରିଜ୍ ଅଛି, ତ ସେ ପାହାଡ଼ ଏକ୍ସଚେଞ୍ଜ କରିବୁ। ଏକ୍ସଚେଞ୍ଜ କଲା ପରେ ପୁଣି ଆଉ ଗୋଟେ ସେ ପାହାଡ଼ ଟ୍ରାକିଂ ଚାଲିବ। ତ ଆମର ଏ ପାହାଡ଼ର ଟ୍ରାକିଂ ପାଖାପାଖି ହେଇଗଲାଣି 5ରୁ 6 ଘଣ୍ଟା। ବର୍ତ୍ତମାନ ସେ ପାହାଡ଼ର ଟ୍ରାକିଂ ଚାଲିବ, ତାପରେ ସେଇଠୁ ଆମେ ଯାଇ କେଦାରନାଥରେ ପହଞ୍ଚିବୁ।
ଗୋଟେ ଘଣ୍ଟା ରେଷ୍ଟ ନେଲୁ, ଗୋଟେ ଘଣ୍ଟା ରେଷ୍ଟ।
ଆଉ ଏଠି ଦେଖିପାରୁଥିବ ଭାଇ, କେମିତି ମାନେ ପାଣି ସବୁ ଝରିକି ପଡ଼ୁଛି, ଦେଖିପାରୁଥିବ ଗୁମ୍ଫା ଟାଇପ୍ର ହେଇଛି। ମାନେ ଭ୍ୟୁଜ୍ କିଛି ଅଲଗା ପ୍ରକାର, କେଦାରନାଥର ଭ୍ୟୁଜ୍ କିଛି ଅଲଗା ପ୍ରକାର। ଆଉ ଏପଟରେ ହେଇଗଲା ଝରଣା ଭାଇ, ଦେଖିପାରୁଥିବ ବୋଇକା, ଯୋଉଟାକି କେଦାରନାଥ କତିରୁ ଭାଇ ଆସୁଛି। ଭାଇ ଦେଖିପାରୁଥିବ କୋଉଭଳିଆ ଝରଣା ଭାଇ, ପୁରା ଖତରନାକ ଖତରନାକ ଝରଣା ଭାଇ। ଜୟ ଶ୍ରୀ କେଦାର ଦୋସ୍ତ। ଆଜି ହେଇଗଲା ଭାଇ 22 ତାରିଖ। ଆମେ 21 ତାରିଖ ଦିନ ଆସିଥିଲୁ, 21 ତାରିଖ ଦିନ 12ଟା ବେଳେ ଆସିଥିଲୁ। ଆଉ ଆମେ ଆସିଥିଲୁ ଆମେ ଚାରି, ଆଉ ଗୋଟେ ଆଗରେ ଆମର ଗୋଟେ ସାଙ୍ଗ ଯାଇଛି, 5 ଜଣ ଆସିଥିଲୁ। ତ ରାତି 11ଟା ବେଳକୁ ଆମେ କ୍ୟାମ୍ପ ନେଇକି ରହିଗଲୁ, ଯେଉଁଠି ଆମର କେଦାରନାଥ 5 କିଲୋମିଟର ଅଛି। ତ ସେଇଠି ଆମେ ଗୋଟେ କ୍ୟାମ୍ପ ନେଇକି ରହିଗଲୁ, କାରଣ ଥଣ୍ଡା ବହୁତ ପଡ଼ିଲା, ଆସିଲାନି। ପୁଣି ଆମେ ଚାଲିବା ଆରମ୍ଭ କଲୁ 8ଟାରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖିପାରୁଥିବ 10ଟା। ଆଉ ବର୍ତ୍ତମାନ ଏବେ ଯାଉଛି କେଦାରନାଥର ଏଣ୍ଟ୍ରି ଗେଟ୍। ତ ଆମେ ଏଇଠି ବର୍ତ୍ତମାନ ଏଣ୍ଟ୍ରି କରିବୁ। ତ ମୁଁ ଭିଡ଼ିଓ ଲଙ୍ଗ୍ କଲିନି ଏଇଥିପାଇଁ ନା, କାରଣ ଯଦି ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିଥାନ୍ତି ତ ବହୁତ ଲଙ୍ଗ୍ ହେଇଥାନ୍ତା। ଲୋକମାନେ ଆପଣମାନଙ୍କୁ ଏତେ ଟାଇମ୍, ଆପଣ ଏବେ ଯେଉଁ ବ୍ୟସ୍ତତା ଦୁନିଆରେ କାହା କଥା ଟାଇମ୍ ଯାଇକି 20 ମାନେ 30 ମିନିଟ୍ 40 ମିନିଟ୍ ବସିକି ଗୋଟେ ଭିଡ଼ିଓ କିଏ ଦେଖିବ ବୋଲି। ତ ମୁଁ ସର୍ଟକଟ୍ରେ କାଟିକି ଦେଖାଉଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ତ ଭାଇ ବର୍ତ୍ତମାନ ଆମେ କେଦାରନାଥରେ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଏଣ୍ଟ୍ରି। ଆଉ ଦେଖିପାରୁଥିବ ଏଇ ଆମେ ସାଙ୍ଗମାନେ ଅଲରେଡ଼ି 4 ଜଣ ଯାକ ତୟାର, ବାଡ଼ି ଖଣ୍ଡେ ଖଣ୍ଡେ ଧରି। ଭାଇ ଥକି ଗଲେଣି କିନ୍ତୁ। ଆଉ ଏଯାଏଁ ଖିଆପିଆ କିଛି ହେଇନି, ଖାଲି ସକାଳୁ ଗୋଟେ ଚା ମରା ହେଇଛି, ଆଉ ବ୍ରସ୍ ପତ୍ର କିଛି ହେଇନି। ତ ଆମେ ସେଇଠି ଗଲା ପରେ ଗାଧୁଆ ପାଧୁଆ କରିବୁ। ଆଉ ଗାଧୁଆ ପାଧୁଆ ଗଲା ପରେ ଡ୍ରେସ୍ ପତ୍ର ଯେଉଁଟା ମସି ପୁରା କୋତରା ହେଇଯାଇଛି, ଆଉ ଗୋଡ଼ ଦେଖିପାରୁଥିବେ କାଦୁଅ। ଆଉ ମୋ ସାଙ୍ଗମାନେ ଦେଖିପାରୁଥିବେ ଭାଇ, ଯେଉଁମାନେ କୁହନ୍ତି ଭାଇ କେଦାରନାଥ ଆସିବାକୁ ଗଲେ ଭାଇ ଦାମୀ ଦାମୀ ସୁ ଦରକାର, ଦେଖ ସେମାନେ କ'ଣ ପିନ୍ଧିକି ସବୁ ଆଇଛନ୍ତି, ଦେଖିପାରୁଥିବ ହେଲା। ଭାଇ ସ୍ଲିପରରେ ପଳେଇ ଆସିଲେ, ୱାର୍ଲଡ ରେକର୍ଡ଼। ଆଉ କିଛି କ୍ଷଣରେ ପହଞ୍ଚିବୁ, ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। 10 ମିନିଟ୍ ଭିତରେ ପହଞ୍ଚିଗଲା ପରେ ଗାଧୋଇ ପାଧୋଇ ଟିକେ ରେଷ୍ଟ ନେବୁ, ତାପରେ ଭଗବାନଙ୍କ ଦର୍ଶନ କରିବାକୁ ଯିବୁ। ଆଉ ଏଇଟା ହେଉଛି କେଦାରନାଥର ଯେଉଁ ମାର୍କେଟ ଆମର ଯେଉଁଟା, ଏଇଟା ଦେଖିପାରୁଥିବ, ଏଇଟା ହେଉଛି ମାର୍କେଟ। ବର୍ତ୍ତମାନ ଏଇଟା ଆମେ ପହଞ୍ଚିଗଲୁଣୁ, ବାସ୍ ଆଉ ଅଳ୍ପ କ୍ଷଣ। ତ ଚାଲ ଆଗକୁ ଦେଖିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। ଭାଇ ଦେଖିପାରୁଥିବ ଏଇଟା ହେଉଛି ମାର୍କେଟ। ଆଉ ଯେଉଁମାନେ ଦର୍ଶନ ସାରିକି ଆସିବେ ତ ଏଇଠି ଘୋଡ଼ା ନେବେ। ତ ଘୋଡ଼ାବାଲା ସବୁ ଅଲରେଡ଼ି ୱେଟ୍ କରିଛନ୍ତି। ତ ଏଇଠି ଯେ ଘୋଡ଼ା ନେଇକି ତଳକୁ ଯିବା କଥା ତଳକୁ ଯିବ। ଆଉ ଦେଖ ହେଲିକପ୍ଟର ଭାଇ କେତେ ପାଖରେ ଯାଉଛି ହେଲିକପ୍ଟର। ଆଉ ଏମାନେ ସବୁ ଦର୍ଶନ କରିକି ଯେଉଁମାନେ ଆସୁଛନ୍ତି ରିଟର୍ନ ଦର୍ଶନ କରିକି ଆସୁଛନ୍ତି। ଆଉ ଏଠି ସବୁ ସାଇଡ଼୍ରେ ଦୋକାନ ଅଛି। ତ ଚାଲ ଆଉ ଅଳ୍ପ ବାଟ, ସେଇଟା ହେଉଛି ଏଣ୍ଟ୍ରି ଗେଟ୍, ଆମେ ସେଇଠି ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଆମେ ଆଜି ତ ପହଞ୍ଚିଗଲୁ କେଦାରନାଥ। ତ ଆପଣମାନେ କେବେ ଆସୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲ ଆଗକୁ ଯିବା। ଆସି ପହଞ୍ଚିଗଲୁ ଯେଉଁଠି ହେଲିକପ୍ଟର ଲ୍ୟାଣ୍ଡ ହେଉଛି ଭାଇ ସେଇଠି। ଆଉ ଗୋଟେ ହେଲିକପ୍ଟର ଦେଖ ଭାଙ୍ଗିକି ପଡ଼ିଛି, ଯେଉଁଟା ଆମର 17 ତାରିଖ ଦିନ କ୍ରାସ୍ ହେଇଥିଲା, ଯେଉଁ ହେଲିକପ୍ଟର ଆକ୍ସିଡେଣ୍ଟ ହେଇଥିଲା ଯେଉଁ 17 ତାରିଖ ଦିନ। ଦେଖ ସେ ଭଙ୍ଗା ହେଲମେଟଟା, ସରି ଭଙ୍ଗା ହେଲିକପ୍ଟରଟା ପଡ଼ିଛି। ଆଉ ଏପଟେ ଗୋଟେ ହେଲିକପ୍ଟର ଓହ୍ଲେଇଲା, ବର୍ତ୍ତମାନ ସେ ଯିବ। ତ ପୁଣି ଭାଇ ବାହାରିଲା ନେଇକି ପିଲା ଲୋକଙ୍କୁ ବାହାରିଲା। ଆଉ ଏଇଠି ସବୁ ଭାଇ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ତ ଚାଲ ଆଗକୁ ଯିବା ଦେଖିବା। ଚାଲେ ସାରେ ଚାଲେ। ତ ଭାଇମାନେ ଅଲରେଡ଼ି ଆମର ଗ୍ଲୁକୋଜ ଫ୍ଲୁକୋଜ ପାଣି ପିଇ ସାରିଲେ, ପୁରା ଏନର୍ଜି ପୁରା ପଳେଇଲା। ମନ୍ଦିର ଏଇଠି ପାଖରେ। ଆଉ ଏଇଠି ଗୋଟେ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଅଛି, ତ ବର୍ତ୍ତମାନ ଏଇଠି ଖାଇବାକୁ ଯିବା। ମିଲ୍ ଭାଇ କେତେ ଟଙ୍କା ଦେଖିକି ଆଇଲୁ?
ମିଲି ଆଜ୍ଞା ଲେଖିଛନ୍ତି 250 ଟଙ୍କା।
ଭାଇ
ଭାତ ଦଉଛନ୍ତି ଏତିକି,
250 ଟଙ୍କାରେ ଟଙ୍କା 40 ଟଙ୍କାରେ ବନେଇକି 250 ବିକୁଛନ୍ତି, ଧର୍ମ ସହିବନି ଆଙ୍କୁ।
ଏତିକି ଭାତ ପୁରା, ତା ଦେହରେ ପୁରା ଡାଲି ଦଉଛନ୍ତି ଯେ ଡାଲି ଯଦି ତୁ ଗୋଳେଇବୁ ଭାତକୁ ବି ଡାଲି ହଉନି।
ସେ ଯୋଉ ବୋହିକି ଆଣୁଛନ୍ତି ତଳୁ।
ଆଁ।
ହଁ ବା, ସିଏ ବା ଯେମିତି ବୋହିକି ଆଣୁଛନ୍ତି,
ବୋହିକି ନା ଚୋରିକି ଆଣିଥିବ, ବୋହିକି ଆଣିଥିବ ତାଙ୍କର।
ତ ଭାଇ, ଆମେ ଅଲରେଡ଼ି ପହଞ୍ଚିଗଲୁ।
ହେଲିକପ୍ଟର ବୋହିକି ଆଣୁଛନ୍ତି।
ତ ଯାଉଛି ଏଇଠି କ'ଣ ଖାଇଦେବା। ତ ଖାଇଦେଇକି ଆମର ଯେଉଁ ଝରଣା ଦେଖାଯାଉଛି, ଦେଖିପାରୁଥିବେ ପଛପଟରେ, ସେ ଝରଣା କତିକି ଯିବା। ଝରଣା ପତେ ଗାଧେଇ ପାଧେଇକି ଏ ଡ୍ରେସ୍ ପତ୍ର ମାନେ ସଫା କରିକି ସେଇଠି ବସ ଶୁଖେଇଦେବା। ତ ଶୁଖିଗଲା ପରେ ତାପରେ ଆମର ଟୋକନ କାଟି ଦେଇଛୁ, କାରଣ ଏବେକା ଯେଉଁ ଆରଥର ଯେଉଁ ଆମେ ଆସିଥିଲୁ, ଟୋକନ କାଟି ତମ ଲାଇନ୍ ଲାଗିବ, ପୁରା ଲମ୍ବା 5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗୁଥିଲେ। ବା ଯିଏ ଯେତେବେଳେ ଦର୍ଶନ କରିବା କଥା ଦର୍ଶନ କରିବ। ତ ଏବେ ଟୋକନ ସିଷ୍ଟମ୍ କରିଦେଇ ଆମର 4ଟାରୁ 5ଟା ଟାଇମ୍ ଦେଇଛନ୍ତି।
ଆମକୁ ଟିକେ ଦେଖୁନୁ,
ତ ସେଇ ଟାଇମ୍ରେ ଆମେ ଯାଇ ପହଞ୍ଚିବୁ, ତ ଦର୍ଶନ କରିବୁ। ତ ଦର୍ଶନ କଲା ପରେ ଦେଖିବା। ତ ବର୍ତ୍ତମାନ ଆମେ ଫିଲହାଲ ଖାଇବାକୁ ଯାଉଛୁ। ତ ଚାଲ ଖାଇଦେବା, ତାପରେ ଆଗକୁ କ'ଣ ହେଉଛି ତାକୁ ଦେଖିବା।
ଆମକୁ ଟିକେ ଦେଖା ଭାଇମାନେ।
କ'ଣ
ଇଏ ହେଉଛନ୍ତି ଆମରି ଗାଁର ପିଲା ବସ୍। ଆମକୁ ବଟ୍ ଆମ ଗାଁ ଭିତରେ ତାଙ୍କ ଘର ନାହିଁ, ବାହାରେ ତାଙ୍କ ଘର। ସେ ହେଉଛନ୍ତି ମୋ କୀତ ବଡ଼ବାପାଙ୍କ ପୁଅ। ଇଏ ମୋ କୀତ ବଡ଼ବାପାଙ୍କ ପୁଅ ଜିତୁ, ବହୁତ ଭଲ ପିଲା, ଟିକେ ନାଳୁଆ ଅଂଶ ରହୁଛି ଆଉ।
ବୋକା ସୁଦାସ।
हैं, ले लो। अभी देखो पूरे पूरी वाले को देंगे, हलवा खत्म हो रहा है, खत्म हो रहा है,
ठीक है, कोई दे दो पहले।
उनका होगा तब होगा।
Okay sir.
ये लो अचार ले लो। एक थाली बोला। एक थाली में दे दो बाबू। एक थाली आपकी, उसमें 5 लगा बस।
ଅଲରେଡ଼ି ଆମର ଥାଳି ଆସିଗଲା, ଦେଖିପାରୁଥିବ। ଏଇଠି ବର୍ତ୍ତମାନ ଖାଇବାକୁ ବସିଛନ୍ତି। ତ ଚାଲ ଖାଇଦେବା, ତାପରେ ଦେଖିବା। ଭାଇମାନେ, ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁ ଟୋକନ ନେଉଛନ୍ତି, ବର୍ତ୍ତମାନ ସେଇଟା ହେଉଛି ସେ ଲାଇନ୍। ଆଉ ଏପଟରେ କିଛି ଝରଣା ଅଛି ଭାଇ, ଆଉ ଗୋଟେ ବ୍ରିଜ୍ ଅଛି। ଆଉ ଏପଟରେ ଲୋକ ଗାଧଉଛନ୍ତି। ଏବେ ତ ବେଶୀ ବଢ଼ିଆ ସିଷ୍ଟମ୍ କରିଦେଇଛି ଭାଇ, ଏପଟରେ ଗାଧଉଛନ୍ତି ଝରଣା ପାଣିରେ। ତ ଆମେ ଯାଉଛୁ କ'ଣ, ସେ ଝରଣାଟା ଧରିକି ଆସୁଛି, ଆମେ ସେଇଠି ଗାଧୋଇବା ପାଇଁ। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ତ ଚାଲ ଭାଇ, ଆଜି ଯିବ କୋଉଠି ଯିବା ଗାଧୋଇବା ପାଇଁ?
ଭାଇ, ପୁରା ପାହାଡ଼ ଉପରକୁ ଯିବା ଗାଧେଇବା ପାଇଁ।
ରଡ଼ କରିବା ପୁରା। ଭାଇ ଆସିଛନ୍ତି ମାନେ ରଡ଼। ତ ଚାଲ ଦେଖାଯାଉ, ଦେଖ ଝରଣା କୋଳ ଭାଇ। ତ ଭାଇ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ମନ୍ଦିରରେ। ଆମର ଯେଉଁ ଟୋକନ କାଟିଛୁ, ଟୋକନ ଟାଇମ୍ ହେଉଛି 4ଟାରୁ 5ଟା। ତ ସେଇଥିପାଇଁ ତା ଭିତରେ ଆମେ ଭାବିଲୁ ଟିକେ ବୁଲି ଆସିବା। ତ ଭାଇ, ଦେଖିପାରୁଥିବେ ଆମେ ବୁଲୁଛୁ ଭାଇ, କେଉଁ ଟାଇପ୍ର ଭ୍ୟୁଜ୍ କିଛି ଅଲଗା ଟାଇପ୍ର। ତ ଚାଲ ଆମେ ଆଉ ଟିକେ ଉପରକୁ ଯିବା, ସେଇ ପାହାଡ଼ ଉପରକୁ, ସେ ଉପରକୁ ଯିବା, ତ ସେପଟରେ ବୁଲିବା। ତ ଦେଖିଯାଉ କ'ଣ ହେଉଛି।
ବୁଲିବା ନାହିଁ, ସେପଟରେ ଗାଧେଇକି ଆସିବା ପାହାଡ଼ ଉପରେ। ଏଠି ତଳେ ଗାଧେଇବା ନାହିଁ, ଉପରେ ଗାଧେଇବା।
ଭାଇମାନେ ଦେଖିପାରୁଥିବେ, ମୁଁ ଗୋଟେ ପାହାଡ଼ ଉପରେ ଆସିଗଲିଣି। ଆଉ ତଳେ ହେଉଛି କେଦାରନାଥ ପାଇଁ ଯେଉଁ ସବୁ ଯାକ ଯେଉଁ ଟେଣ୍ଟ ଏଗୁଡ଼ା ସବୁ ମରାଯାଇଛି। ସେପଟରେ ହେଲିକପ୍ଟର ଆସୁଛି। ତ ଆମକୁ ମୁଁ ମତଲବ ମୁଁ ଏଇପଟେ ଯିବି। ତ ମୋ ସାଙ୍ଗରେ କେହି ଆସିନାହାନ୍ତି, ତ ମୁଁ ଏକା ଆସିଛି। ତ ସେମାନେ ସବୁ ସେଠି ରହିଲେ। ତ ଆଉ ଗୋଟେ ସାଙ୍ଗଟେ ଆସୁଥିଲା, ତ ସେ ସେଇଠି ତଳେ ଗୋଟେ ରେଷ୍ଟରୁମ୍ ଯାଇଛି, ତ ସିଏ ଆସିବ। ତ ବର୍ତ୍ତମାନ ମୁଁ ଏକୁଟିଆ ଯାଉଛି। ତ ଚାଲ ଯିବା, ଦେଖିବା ଏଠି ସବୁ କୋଉଭଳିଆ ଭ୍ୟୁଜ୍ କ'ଣ ଅଛି। ଆମକୁ ଯିବାକୁ ପଡ଼ିବ ସେ ଝରଣାଟା ଯେଉଁ ଝରୁଛି, ମୁଁ ସେ ଝରଣା କତିକି ଯିବାକୁ ଚାହୁଁଛି। ତ ଚାଲ ଦେଖିବା ଝରଣା କତିକି ଗଲେ କେଭଳିଆ ମଜା ଆସୁଛି। ଭାଇମାନେ ଦେଖିବା ତ ମୁଁ କେତେ ଉପରକୁ ପଳେଇ ଆସିଲିଣି ଅଲରେଡ଼ି। ଆଉ ଭାଇ, ଯେତେବେଳେ ବାଦଲ ମାନେ ଏଠି ଫୁଲ୍ ହେଇଯାଉଛି, ତ ବର୍ଷା ଉଠା ଲାଗୁଛି, ଫିଲ୍ ହେଉଛି। ତ ମୁଁ ମୋ କତିରେ ଅଲରେଡ଼ି ଟେଣ୍ଟ ଫେଣ୍ଟ କିଛି ନାହିଁ। ତ ମୁଁ ଭାବୁଛି ବର୍ଷା ଉଠିଲା ଯେତେବେଳେ କ'ଣ କରିବି? ପୁଣି କିଛି କ୍ଷଣ ପରେ ପୁଣି ଖରା ହେଇଯାଉଛି। ଆଉ ଆମେ ଝରଣା ପାଖାପାଖି ପହଞ୍ଚିଗଲୁଣି। ତ ମୋର ଆଉ ଗୋଟେ ସାଙ୍ଗ ମୋ ପଛରେ ଆସୁଛି, କହିଲା ମୁଁ ଯାଉଛି ତୋ କତିକି, ମାନେ ଆସେ। ତ ସେମାନେ ବି ଆଉଛନ୍ତି। ତ ତାହେଲେ ଦେଖିବା ଭାଇ, ରାସ୍ତା କେଉଁ ଟାଇପ୍ର ଦେଖୁଥିବେ, ଖତରନାକ ଟାଇପ୍, ମାନେ ବଡ଼ ବଡ଼ ପଥର। ଏଇଭଳିଆ ରାସ୍ତାରେ ଟ୍ରାକ୍ କରିକି ଆମକୁ ଯାଉଛି ସେ ଝରଣା କତିକି। ଦେଖିପାରୁଥିବେ ସେ ଝରଣା ଯେଉଁ, ଆଉ ଭ୍ୟୁଜ୍ କିଛି ଭାଇ ଦେଖିପାରୁଥିବ ଏଇ ଟାଇପ୍ର ୱାଣ୍ଡରଫୁଲ୍ ଭ୍ୟୁଜ୍। ଆଉ ଏପଟା ହେଲା କେଦାରନାଥ ଯେଉଁ ମନ୍ଦିର ଅଛି, ଦେଖିପାରୁଥିବେ ମନ୍ଦିର ସେଠି। ଆଉ ଏଇଟା ଟ୍ରାକ୍ଟା, ଗୋଟେ ହେଲିକପ୍ଟର ଲ୍ୟାଣ୍ଡ ହେଉଛି ଏଇଠି। ତ ଚାଲ ଉପରକୁ ଯିବା। ତ ଭାଇମାନେ ଦେଖିପାରୁଥିବେ ଅଲରେଡ଼ି ଝରଣା ପାଣି କେଉଁ ଟାଇପ୍ର ଝରୁଛି। ତ ଟ୍ରାକ୍ କିଛି ଖତରନାକ ଟ୍ରାକ୍। ଆଉ ଭାଇ ମୁଁ ବି ଚାଲିଛି ଟ୍ରାକ୍ ସେ ଯେଉଁ ଭଳିଆ ବି ହେଇଥାଉ। ତ ମୁଁ ଯାଏ ଉପରକୁ, ଦେଖିବା। ଏଇଠି ପାଣି ପଡ଼ିଯିବ ଭାଇ, ଆମକୁ ସେପଟକୁ ଯିବାକୁ ପଡ଼ିବ। ରାସ୍ତା ଟ୍ରାକ୍କୁ ନେଇକି ଏପଟକୁ ଆସିଲି। ଆଉ ଏଇଠି ଭାଇ ଝରଣା ଦେଖିପାରୁଥିବ, very sweet, very sweet, very sweet. ଭାଇ, ରାସ୍ତା କେଉଁ ଟାଇପ୍ର ଦେଖିପାରୁଥିବ, ପଥର ଉପରେ ଖସିଯିବାର ଚାନ୍ସ ଅଧିକ। ଆଉ ଅଲରେଡ଼ି ଆମେ ପହଞ୍ଚିଗଲେ ଝରଣା କତିରେ, ଦେଖିପାରୁଥିବେ। ମୁଁ ଡେଇଁ ପଡ଼ିବା ପଇସା। ଦେଖ ଭାଇ ଦେଖ, ମୁଁ କୋଉଠି ପହଞ୍ଚିଗଲି। ଆଉ ଏପଟ ହେଇଗଲା ତଳର ଭ୍ୟୁଜ୍। ଭାଇ, ଆମକୁ ଝରଣା ପାରି ହେବାକୁ ପଡ଼ିବ। ଦେଖିବା ତ ଖତରନାକ ଝରଣା, ଏ ଝରଣା ଆମକୁ ପାରି ହେବାକୁ ପଡ଼ିବ। ଆଉ ରାସ୍ତା ବି କିଛି ଭାଇ ଖତରନାକ ଝରଣା ଭାଇ, ଦେଖିପାରୁଥିବ ପଥର ଫଥର ଅଛି। ତ ଆମକୁ ଲାଇଫ୍ରେ ଟିକେ ରିସ୍କ ନେଇକି ଯିବାକୁ ପଡ଼ିବ। ତ ଏଠି ଭାଇ ଯିବା, ଏଠି ପାହାଡ଼ରେ ଗୋଡ଼ ଖସିବାର ଚାନ୍ସ ଅଧିକ। ତ ବର୍ତ୍ତମାନ ମୁଁ ଏପଟ ଆଡ଼କୁ ଏପଟକୁ ପଳେଇ ଆସିଲି। ତ ଚାଲ ସେପଟେ ଯିବା, ଦେଖିବା କ'ଣ ହେଉଛି। ଆସିବ ତମେ, ତମେ ତଳକୁ ଚାଲ, ତମେ ତଳକୁ ଚାଲ। ହଁ, ସେଇଠି ଚାଲ, ସେଇଠି ସେଇଠି ସେଇଠିକି। ଏଇ ଯେ ଭାଇ ପଥର ଖସୁଛି ରେ ଭାଇ, ପୁରା ମାନେ ଡେଞ୍ଜରିୟସ୍ ରୋଡ଼ ଦେଖିପାରୁଥିବ ଭାଇ, ଡେଞ୍ଜରିୟସ୍ ରାସ୍ତା କେଉଁ ଟାଇପ୍ର, ପୁରା ଡେଞ୍ଜରିୟସ୍। ଆଉ ଏଠି ପୁରା ଝରଣା ପାଣି, ପାଣି ପୁରା ବରଫ, ପୁରା ଖତରନାକ ପାଣି। ଆଉ ଦେଖାଯାଉ, ଆମକୁ ଏ ବାଡ଼ି ସାହାରା। ଦେଖିପାରୁଥିବ ଭାଇ କେଉଁ ଭଳିଆ ରିସ୍କ ନେଇକି ଯାଉଛି ଭାଇ। କେଦାରନାଥ ଆସିଥିଲୁ ଆଉ ମଜା ଏତେ ହେବ ବୋଲି ମୁଁ ଜାଣିନଥିଲି। ଦେଖିପାରୁଥିବ ଭାଇ କେଉଁ ଟାଇପ୍ର ଯିବାକୁ ପଡ଼ିବ ଭାଇ, ଖସି ମାନେ ପଡ଼ିବି। ଦେଖ କେଉଁଠି ମୋ ଗୋଡ଼ ଏଇଠୁ ଖସିବ ମାନେ ମୁଁ କେଉଁଠି ପଡ଼ିବି। ତ ମୋତେ ଟିକେ କ୍ୟାମେରା ବନ୍ଦ କରି ଧରିବାକୁ ପଡ଼ିବ, କାରଣ ଏଠି ଭାରି ଡେଞ୍ଜରିୟସ୍। ତ ଜୟ ଜଗନ୍ନାଥ। ଅଲରେଡ଼ି ମୁଁ ଚଢ଼ିଗଲି ଭାଇ, ଭାଇ ଚଢ଼ି ଯାଇଛି। ଓ ଭାଇ ଦେଖିବା ତ ଏ ପଥରଟା କେତେ ଖସାଡ଼ି, ମାନେ ନେଳି ବି ଲାଗିଛି। ଆଉ ଏଇପଟରେ ମୋତେ ଏପଟକୁ ଯିବାକୁ ପଡ଼ିବ। ତ ଚାଲ, ଏଇପଟରେ ପାଦ ପୁରା ସ୍ଲିପ୍ କରିବା ଚାନ୍ସ ଅଛି। ତ ମୁଁ ଭାବୁଛି ଏଇ ପାହାଡ଼କୁ ଡେଇଁ, ଏଇ ପଥରକୁ ଡେଇଁ ପଡ଼ିବି। ଏ ପଥରକୁ ଡେଇଁବି ନା ତଳକୁ ଡେଇଁବି? ତ ଉପରେ ଭାଇ ଛେଳି ଚରୁଛନ୍ତି, ତ ଦେଖୁଛି କ'ଣ କରିବି ନା ମୁଁ ଏଇଠି ତଳକୁ ଡେଇଁବାଟା ବି ଭାବୁଛି ବେଟର୍ ହେବ। ପହଞ୍ଚିଗଲି ଭାଇ। ଓ ଓ କି କଷ୍ଟ। ଆଉ ବାହାର ଭ୍ୟୁଜ୍ କିଛି ଅଲଗା ପ୍ରକାର, ଝରଣା ଟାଇପ୍। ଭାଇ ଦେଖିପାରୁଥିବ, ମୁଁ ଉପରକୁ ଆସିଲା ପରେ ଏଇଠି ଗୋଟେ କ'ଣ ପାଇପ୍, ନଳୀ ଭଳିଆ ପାଇପ୍ ପଡ଼ିଛି, ଆଉ ୟା ଦେହରୁ ପାଣି ବୁନ୍ଦେ ବୁନ୍ଦେ ବହୁଛି। ଆଉ ପାହାଡ଼ର ଉପର ଭ୍ୟୁ ସେଇ ଟାଇପ୍ର। ଏଠି ଛେଳି ଚରୁଛନ୍ତି ଦେଖିପାରୁଥିବ ଭାଇ। ମୁଁ ଏକା ଆସିଛି, ମୋ ପଛରେ କେହି ଆସିନାହାନ୍ତି। ଭାଇ ଭାରି କଷ୍ଟ ହେଉଛି ପାହାଡ଼ ଚଢ଼ିବା, କିନ୍ତୁ ଭାଇ ମଜା ବି ସେତିକି ଆସୁଛି। ଆଉ ଉପରେ ଛେଳି ଚରୁଛନ୍ତି, ଲୋକ ବି ଅଛନ୍ତି ବୋଧେ ମୋତେ ଲାଗୁଛି, କାରଣ ଏଠି ବହୁତ ସାରା ଛେଳି। ତ ଚାଲ, ଏଠି ଭାଇ ଛେଳି, ମୁଁ ପାଇପ୍ ଉପରେ ଚଢ଼ି ଚଢ଼ି ଯାଉଛି। ଆଉ ଏଠି ଗୋଟେ ମଟର ଭଳିଆ ଟ୍ୟାପ୍ ସିଷ୍ଟମ୍ ଅଛି ଭାଇ, ଦେଖିପାରୁଥିବ। ତ ଭାଇମାନେ ଅଲରେଡ଼ି ମୁଁ ପାହାଡ଼ର ବହୁତ ଉପରେ ଅଛି, ଦେଖିପାରୁଥିବ ପାହାଡ଼ର ବହୁତ ଉପରେ। ଆଉ ମୁଁ ଯେଉଁ ରାସ୍ତା ଆସିଲି, ଏଇ ରାସ୍ତା ପୁରା ବହୁତ ପଛକୁ ଯାଇଛି। ପାଖାପାଖି କେଦାରନାଥ ମନ୍ଦିର କତିରୁ ମୁଁ 3 କିଲୋରୁ 4 କିଲୋମିଟର ଆଗକୁ ଆସିସାରିଲିଣି। ତ ଭାଇ ଦେଖିବ ଆଗରେ ଯେଉଁ ଛେଳି ସବୁ ଚରୁଛନ୍ତି, ଏଠି କ'ଣ ବାଡ଼ ଲାଗିଛି, ଆଉ ଏଠି ବହୁତ ସାରା ଛେଳି ଚରୁଛନ୍ତି, ଦେଖିପାରୁଥିବେ ବହୁତ ସାରା ଛେଳି ଚରୁଛନ୍ତି। ଆଉ ଉପରେ ପୁରା ବରଫ ଦେଖିପାରୁଥିବ। ତ ମୁଁ ଯାଉଛି ଆଉ ଆଜି ପାହାଡ଼ର ଫୁଲ୍ ଏନ୍ଜୟ କରିବି। ଆଉ ଲଭ୍ you all. ତ ଆପଣମାନେ ବି ଦେଖନ୍ତୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଭାଇ ମୁଁ ଟିକେ ଥକି ଗଲିଣି, କାହିଁକିନା ପାହାଡ଼ ଚଢ଼ି ଚଢ଼ି ପୁରା ଥକି ଗଲିଣି। ଦେଖିପାରୁଥିବ ଭ୍ୟୁଜ୍ କେଉଁ ଟାଇପ୍ର, ଅଲଗା ପ୍ରକାର, ପୁରା ୱାଣ୍ଡରଫୁଲ୍।
-20 ଡିଗ୍ରୀ।
ଓହୋ ଭୟଙ୍କର ଶୀତ କଣ
-20 ଡିଗ୍ରୀ।
ଆଉ ଟିକେ ଭିତରକୁ ଯିବା।
ଗୋଡ଼ ପା ବରଫ ହେଇଗଲା।
ଆଟେ।
ଗୋଟେ ବୁଡ଼ା ମାରି ପଳେଇବୁ।
ଡେନା ଡେନା, ବଡ ବଡ ଇଟା ଅଛି, ପାଣି ଅଧିକ ନୁହଁ, ଅଳ୍ପ ପାଣି ଅଛି। ମୁଣ୍ଡ ଯେମିତି ବୁଡ଼ିବ।
ଏଇଟା ସେଇଠି ଠିଆ ଆଉ ଏଇଠି ବୁଲ। ପିଠି, ଆମେ ପିଠି ଓଦା ହେଇନି, ଆମେ ପିଠି ଓଦା ହେଇନି, ଆମେ ପିଠି
ପିଠି ମୁଣ୍ଡ ବି ଓଦା ହେଇନି।
ପିଠି ଓଦା ହେଇନି, ମୁଣ୍ଡ ଓଦା ହେଇନି। ଆଉ ଗୋଟେ ବୁଡ଼, ଆଉ ଗୋଟେ ବୁଡ଼।
ପିଠି ମୁଣ୍ଡ କିଛି ଓଦା ହେଇନି। ମୁଣ୍ଡ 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 ଏ ମୁଣ୍ଡ।
ନା ବୋଉ ସେତିକି ବହୁତ ହେଇଗଲା ନା ବାବା। ମାନେ ଆମେ ଆସିଥିଲୁ ଝରଣାରେ ଗାଧେଇଲୁ, ଗାଧେଇ ବର୍ତ୍ତମାନ ତଳକୁ ଯାଉଛୁ। ତ ଅଲରେଡ଼ି ଆମ ଟୋକନ କଟା ହେଇଥିଲା 4ଟାରୁ 5ଟା ଭିତରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, ତ ଆମକୁ 3ଟା ଭିତରେ ଲାଇନ୍ ଲାଗିଯିବାକୁ ପଡ଼ିବ। ତ ଜଲ୍ଦି ଲାଇନ୍ ଲାଗିକି ମହାଦେବଙ୍କୁ ଦର୍ଶନ କରିବାର ଅଛି। ତ ଚାଲ ବର୍ତ୍ତମାନ ଦେଖ ମୋ ସାଙ୍ଗ ଅଲରେଡ଼ି ଆଗେ ଆଗେ ଯାଉଛି, ଏପଟେ ଗଲୁ। ତ ଭାଇ ଠିକ୍ ଅଛି, ଆଜି ପାଇଁ ତ ଭିଡ଼ିଓ ଏତିକି ଏତିକି ନା, ଆହୁରି ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବହୁତ ଲଙ୍ଗ୍ ଭିଡ଼ିଓ ଅଲରେଡ଼ି ହେଇଯିବ, ମୁଁ ତାକୁ ସର୍ଟକଟ୍ରେ ଆଡ଼୍ କରି ପଠେଇ ଅପଲୋଡ଼ କରିବି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଯାଉଛୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଆସିଲା ପରେ ଦେଖାଯିବ କ'ଣ କରିବା କ'ଣ ନାହିଁ। ତ ଚାଲ।